ଗୋଟେ ଜିନିଷ ମନେ ରଖ ଜିଜ୍ଞାସା, କେବେ ନା କେବେ ରିଏଲାଇଜ୍ କରିବ ମୁଁ ତମକୁ କେତେ ଲଭ୍ କରୁଥିଲି, ତମ ଖୁସି ପାଇଁ କ'ଣ କ'ଣ କରିଛି। ତମେ କହୁଛ ତମର ସେପ୍ ବିଗିଡ଼ିଛି, ମୋର ସେପ୍ ଦେଖିଛ? ମୋର ୱେଟ୍ ଗେନ୍ ହେଇଗଲାଣି, ସ୍କିନ୍ କିଛି କେୟାର ନେଇପାରୁନି, ମୋର ଦେହ ଏପଟ ସେପଟ। ଆଗରୁ ଜିମ୍ କେତେ ଯାଉଥିଲି, ଜିମ୍ ଫିମ୍ ମୋର ବନ୍ଦ ହେଇଯାଇଛି, କିଛି ମୋ ମେଣ୍ଟେନ୍ କରିପାରୁନି, because ମୁଁ ତମ ସାଙ୍ଗେ ଯେତିକି ଟାଇମ୍ ମିଳୁଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ଗୋଟେ ତ କହିବି, ତମେ କହୁଛ ମୁଁ ଚିଟ୍ କରିଛି ନା, ମୁଁ ଖୁସିରେ ଚିଟ୍ କରିନି। ଗୋଟେ କଥା କହିବି, ତମେ ଯେବେ 9ଟାରେ ବାରମ୍ବାର କଲ୍ କଲ, ଏ ନମ୍ବରକୁ ଦୁଇ ତିନି ଥର, ଆର ନମ୍ବରକୁ ଦୁଇ ତିନି ଥର, ମୁଁ ଜାଣିଗଲି ଏଇଟା କି ନାହିଁ କି ତମେ କଲ୍ କରିଛ ମୁଁ କେଉଁଠି ଅଛି, ବଞ୍ଚିଛି ମରିଛି ଜାଣିବାକୁ। ତମେ ଏଇଥିପାଇଁ କଲ୍ କରିଥିଲ ଜାଣିବାକୁ କି ମୁଁ ତମ ଘର ପାଖରେ ଅଛି ନା ନାହିଁ। କଜ ମୁଁ ଜାଣିଗଲି ରଶ୍ମି ଆସିବ ବୋଲି। ସେ ତମେ ଆଗ ମୁଁ ଚେକ୍ କରୁଛ ତାକି ମୁଁ ତ ରୁମ୍ ପାଖରେ ନାହିଁ। ଜାଣିଥିଲି ଯେ ରଶ୍ମି ଆସିବ, because you have your Rashmi. ସମସ୍ତଙ୍କ ପାଖରେ ତାଙ୍କର ଅଛି, you have your Rashmi. ଜାଣିଗଲି ରଶ୍ମି ଆସିବ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗାଡ଼ି ପୁରା ଚଲେଇକି ସ୍ପିଡ଼ରେ ଆସିକି ତମ ଘର ପାଖରେ ରହିଲି ଆଣ୍ଡ ଦେଖିଲି ରଶ୍ମି ଆସିଲା, ତମ ତା ସାଙ୍ଗେ ଗଲ। ସୋ ଡିନ୍ ତମ ପାଇଁ ଖାଇବା ଆଣିଥିଲା, ବହୁତ ଭଲ ଲାଗିଲା ଦେଖିକି। You have your partner. ହଁ, ରଶ୍ମି ତମ ଭଲ ପାଉଛି, ଠିକ୍ ଅଛି, ତା ସାଙ୍ଗେ ରୁହ। ମୁଁ ଭଲ ପାଉନଥିଲି, ଭଲ ପାଉନଥିଲି, ମୁଁ ରେଡ଼ି ନଥିଲି ତମ ସାଙ୍ଗେ ଭଲସେ ରହିବାକୁ। ତମେ ମୋ ସହ କେବେ ଭଲସେ ରହିଲ? ରହିଲନି ମୋ ସାଙ୍ଗରେ। ମୋତେ କମିଟମେଣ୍ଟ ଦେଇକି ତା ଆଗରେ ମୋତେ ଚଏସ୍ କରିକି ରହିଲନି, ତାକୁ ଚଏସ୍ କରୁଛ, ତା ଆଗରେ ମୋତେ କେବେ ଚଏସ୍ କରୁଛ? ତମେ କେବେ କାହା ଆଗରେ ମୋତେ ଚଏସ୍ କରନା। ତମ କୋଉ ଗୋଟେ ସାଙ୍ଗ ମୋ ବିଷୟରେ ଜାଣିନାହାନ୍ତି। କହୁଛ, ଆଚ୍ଛା, କହୁଛ ଘର ଲୋକ ଜାଣିବା ତ, ତମ ସ୍ୱାସ୍ଥ୍ୟକୁ ତ ତମ ଘରେ ସବୁ ଜାଣିଥିଲେ, ବଟ୍ ସେ ତମ ବେଷ୍ଟ ଫ୍ରେଣ୍ଡ ଥିଲା ନା କହୁଛ। ଦେନ୍ ଘର ଲୋକ ଜାଣିବା କଥା। ତମେ କହୁଛ ଘର, ଆରେ ମୋ ଘର ତ ସବୁ ଜାଣିଛନ୍ତି ତ, ଇନଫ୍ୟାକ୍ଟ ମୋ ଭଉଣୀ ଫଉଣୀ ସବୁ ତ ଷ୍ଟାଟସ୍ ଦେଖୁଛନ୍ତି, କ'ଣ ଘର କଥା କହୁଛ? ଜିଜ୍ଞାସା, ଗୋଟେ କଥା କହିବି, ସତ କହୁଛି, ତମେ ଚାହିଁଥିଲେ ମୋତେ ମରିବାଠୁ ଅଟକେଇ ପାରିଥାନ୍ତ।